ହାତରେ କଇଁଚି ଆଉ ଗୋଟିଏ ହାତରେ ବହି ଖାତା। ସ୍ୱପ୍ନ ସ୍ଥିର, ପାଠ ପଢ଼ି କିଛି ଗୋଟେ ବଡ଼ କାମ ତ ନିହାତି କରିବେ। ସେଥିପାଇଁ ଯାହା ତ୍ୟାଗ କରିବାକୁ ପଡ଼ୁ ପଛେ ସବୁ କରିବାକୁ ପ୍ରସ୍ତୁତ। କେବଳ ପାଠ ପଢ଼ିବାର ଜିଦ୍ ହିଁ ତାଙ୍କୁ ଆଜି କରିଛି ବାରିକ। ବାଳ କାଟିବାର ବୃତ୍ତିକୁ ଆପଣାଇ ସେ ଯାହା ରୋଜଗାର କରୁଛନ୍ତି, ସେଥିରେ ନିଜର ସମସ୍ତ ଖର୍ଚ୍ଚକୁ ଉଠାଇ ପାରୁଛନ୍ତି। ଆଜ୍ଞା ହଁ, ଇଏ ହେଉଛନ୍ତି ଫକୀର ମୋହନ ବିଶ୍ୱବିଦ୍ୟାଳୟର +2 କଳାରେ ପଢ଼ୁଥିବା ମେଧାବୀ ଛାତ୍ର ରୂପକ ଦଳେଇ। ପାଠ ପଢ଼ା ପାଇଁ ଅର୍ଥ ବାଟ ଅଟକାଇଥିବା ବେଳେ ସେ ଲୋକଙ୍କ ଚୁଟି କାଟି ରୋଜଗାର କରିବାର ପନ୍ଥାକୁ ଆପଣାଇଛନ୍ତି।
ସାର୍, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଶିମିଳିପାଳ ଜଙ୍ଗଲ କଡ଼ରେ ମୁଁ ରୁହେ। ସେଠି ଏତେ ଆର୍ଥିକ ପରିସ୍ଥିତି ସୁଚାରୁ ନାହିଁ, ତେଣୁକରି ତଥାପି ବାପା ଯେତିକି ଯାହା ସବୁ ମେଣ୍ଟେନ୍ କରିକି ଦିଅନ୍ତି, ସେଥିରେ ମୁଁ ଆସିକି ଏଠି ବାଲେଶ୍ୱରର FM କଲେଜରେ ମୁଁ ଆଡ଼ମିସନ୍ ନେଲି। ଆଡ଼ମିସନ୍ ନେଇକି ସାର୍, ଆମର ପ୍ରିନ୍ସିପାଲ୍ ମହୋଦୟ ଏବଂ ଆମ ରାଉତ ସାର୍ଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଗୋଟେ ହଷ୍ଟେଲର ସ୍ଥାନ ପାଇକି ମୁଁ ତାଙ୍କ ପଢ଼ିବାର ସୁଯୋଗ ପାଇଲି। ଆଉ ତଥାପି ସାର୍, ଯେତିକି ବି ଯାହା ଉପାର୍ଜନ କରିକି ବାପା ଦିଅନ୍ତି, ତଥାପି ସେତିକିରେ ମୁଁ ସନ୍ତୁଷ୍ଟ ନ ହୋଇକି ବି ଅନ୍ୟ କିଛି କାମ କରେ, ଆକ୍ଟିଭିଟି କରେ, ଯେମିତିକି ମୋର ପାଠପଢ଼ାର ଖର୍ଚ୍ଚ ତୁଲାଇବା ପାଇଁ ହେଉ କି ହଷ୍ଟେଲ ଫି ହେଉ କି ଆମ କଲେଜ ଫି ହେଉ, ତାକୁ ଦେବା ପାଇଁ ସାର୍ କିଛି ମୋତେ ଅନ୍ୟ କିଛି ଉପାୟ କରିବାକୁ ପଡ଼େ, ଯେମିତିକି ପିଲାମାନଙ୍କ ଚୁଟି କାଟିବାକୁ ହେବ କି ଘରକୁ ଯାଇକି କେବେ କେବେ କାଠ କାଟିକି ସେ ଉପାର୍ଜନ ଆଣିକି ମୋତେ ସେ ଫି ଭରିବାକୁ ପଡ଼େ।
ରୂପକଙ୍କ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନଛିପୁର ଗ୍ରାମରେ। ଶିମିଳିପାଳ ଜଙ୍ଗଲ ପାଦଦେଶରେ ତାଙ୍କ ଘର ହୋଇଥିବା ବେଳେ ଆଦିବାସୀ ଯୁବକ ଭାବେ ସେ ବେଶ୍ ପରିଶ୍ରମୀ ମଧ୍ୟ। ବାପା ମୁରଲୀ ଦଳେଇ ଓ ମା ରଙ୍ଗ ଦଳେଇ। ମୂଲ ଲାଗିଲେ ପରିବାର ଚଳେ। ଆର୍ଥିକ ଅନଟନ ଯୋଗୁଁ ମୁରଲୀ ରୂପକଙ୍କୁ ପାଠ ପଢ଼ା ଖର୍ଚ୍ଚ ଦେଇପାରନ୍ତି ନାହିଁ। ରୂପକ ନିଜର ପାଠ ପଢ଼ା ଖର୍ଚ୍ଚ ମେଣ୍ଟାଇବା ପାଇଁ ତାଙ୍କ ସାଙ୍ଗସାଥୀଙ୍କ ଚୁଟି କାଟି ଯେଉଁ ଟଙ୍କା ମିଳେ, ସେଥିରେ ତାଙ୍କର ପାଠପଢ଼ା ଖର୍ଚ୍ଚ ବହନ କରନ୍ତି। ରୂପକ କଲେଜରେ ସବୁ କ୍ଷେତ୍ରରେ ପାରଦର୍ଶିତା ରଖିଛନ୍ତି। ପାଠରେ ଯେମିତି ନାଚ, ଗୀତ ଓ ଖେଳକୁଦରେ ମଧ୍ୟ ଏକ ନମ୍ବର। ତାଙ୍କ ସାଙ୍ଗରେ ପଢ଼ୁଥିବା ସହପାଠୀମାନେ ରୂପକଙ୍କୁ ନେଇ ଗର୍ବ କରନ୍ତି। ସରକାରୀ ସ୍ତରରେ ସାହାଯ୍ୟ ମିଳିଲେ ସେ ବେଶ୍ ଆଗକୁ ଯାଇପାରିବ ବୋଲି ସାଙ୍ଗମାନେ କୁହନ୍ତି। କଲେଜ ପ୍ରିନ୍ସିପାଲ ଓ ଅଧ୍ୟାପକମାନେ ମଧ୍ୟ ଅନେକ ସମୟରେ ରୂପକଙ୍କୁ ଅନେକ ସାହାଯ୍ୟ କରନ୍ତି।
ଆର୍ଥିକ ପରିସ୍ଥିତି ତାଙ୍କର ବହୁତ ଖରାପ, ତେଣୁ ବାଧ୍ୟ ହେଇକି ସେ ଆମମାନଙ୍କର ଚୁଟି କାଟୁଛି। ସେଥିରୁ ସେ ଯାହା ବି 400 500 ଏମିତି କରୁଛି, ସେଥିରେ ତାର ପଢ଼ା ଖର୍ଚ୍ଚ ସେ ତୁଲେଇ ପାରୁଛି। ବହୁତ ସହାୟକ ହେଉଛି ସେଇ କାମଟା ତାକୁ। କ'ଣ କରିବା ଆଉ, ସରକାରଙ୍କ ତରଫରୁ ଯେତିକି ସ୍କଲାରସିପ୍ ଆସୁଛି, ମୁଁ ମାନୁଛି ସ୍କଲାରସିପ୍ ଆସୁଛି ସରକାରଙ୍କ ତରଫରୁ, କିନ୍ତୁ ସେତିକି ତ ବାଲେଶ୍ୱର ଭଳିଆ ଜାଗାରେ ଯଥେଷ୍ଟ ହେଉନାହିଁ। ତେଣୁ ମୁଁ ବି ଅନୁରୋଧ କରୁଛି ଅନ୍ତରରୁ ସରକାରଙ୍କୁ, ଯଦି ସେଇ ସ୍କଲାରସିପ୍କୁ ଆଉ କିଛି ମାନେ ବଢ଼େଇ ଦିଆଯାଇପାରନ୍ତା, ତ ଆମେମାନେ ବହୁତ ଉପକୃତ ହୁଅନ୍ତୁ।
ଆଜ୍ଞା, ରୂପକ ବିଷୟରେ ଯେହେତୁ ସେ ମୋ ସହିତ ସାଙ୍ଗ ହୁଏ, ମୁଁ ତା ବିଷୟରେ ବହୁତ କିଛି ଜାଣିଛି ଏବଂ କ୍ଲୋଜଲି ମିଶେ। ତାର ବହୁତ କିଛି ଜ୍ଞାନ କୌଶଳ ଅଛି, ଯେମିତିକି କହିବା ତାର ପାଠ ପଢ଼ା ସହିତ ତାର ଏକ୍ସଟ୍ରା ଡ୍ୟାନ୍ସ କରିବା କି ବାଡ଼ି ବୁଲେଇବା, ଯେମିତି ମାର୍ଶାଲ ଆର୍ଟସ୍ ସେମିତି, ଆଉ ବିଭିନ୍ନ ପ୍ରକାର ବଡ଼ି ହେଲ୍ଥ ପାଇଁ ତାର ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ମଧ୍ୟ କରେ। ଆଉ ତା ସହିତ କହିଲେ ତାର ଇନକମ୍ ଲାଇନ୍ଟା କହିଲେ, ଏଇଟା ଇନକମ୍ ଲାଇନ୍ କହିଲେ ଚଳିବନି ଯେ, କିନ୍ତୁ ଇନକମ୍ ଲାଇନ୍ କହିବାକୁ ହିଁ ପଡ଼ୁଛି, କାହିଁକି ନା ସେ ତାର ପାଠ ପଢ଼ିବା ପାଇଁ ତାର ଆର୍ଥିକ ଅଭାବର ବହୁତ ପରିସ୍ଥିତି। ସେଥିପାଇଁ ସେ ବାଧ୍ୟ ହେଇକି ପିଲାମାନଙ୍କର, ଏଇ ହଷ୍ଟେଲରେ ଯେତିକି ପିଲା ରହିଥାନ୍ତେ, ସେମାନଙ୍କର ଚୁଟି କାଟିକି ସେ ସେଥିରୁ ଯେତିକି ଇନକମ୍ କରେ, ସେଇ ପଇସାରେ ତାର କିଛି ତାର ବହିପତ୍ର କିଣିବାରେ ସେଇ ପଇସାଟାକୁ ମେଣ୍ଟେନ୍ କରିକି ତାର ବହୁତ କଷ୍ଟରେ ସେ ଚଳିଥାଏ।
ତେବେ ଏଭଳି ପ୍ରତିଭାଙ୍କୁ ଆଗକୁ ବଢ଼ିବା ପାଇଁ ସହାୟତା ଏକାନ୍ତ ଆବଶ୍ୟକ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।